Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ ଯେଉଁ 25% ସିଟ୍ ରିଜର୍ଭେସନ୍ ରହିଛି for SC, ST, SEBC and ବାକି ବାସଗୃହ ନଥିବା ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଭିକ୍ଷାବୃତ୍ତି କରୁଥିବା ଆଦି ପିଲାଙ୍କ ପାଇଁ ଯେଉଁ 25% ସଂରକ୍ଷଣ ରହିଛି, ସେହି ଆଧାରରେ ଯେଉଁ ଆଡ଼ମିସନ୍ ହେବା କଥା ତା ଉପରେ। ତେବେ ଆସନ୍ତୁ, ଏପ୍ରିଲ 30 ଯାଏ ନାମ ଲେଖା ହେବ ଏ ବର୍ଷ। ତେବେ ଡିଟେଲ୍ ଜାଣିନେବା। ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ 2009ର ପାରା 12 ଏ ସି ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟର ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମଲେଖା କରାଉନଥିବା ଅଭିଯୋଗ ହେବା ପରେ 2021-22 ଶିକ୍ଷାବର୍ଷରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ସହ ଅନଲାଇନରେ ନାମଲେଖା କରିବାକୁ ସ୍ଥିର ହୋଇଛି। ଏହି ନାମଲେଖା ପ୍ରକ୍ରିୟା ଆସନ୍ତାକାଲି ଶନିବାରଠାରୁ ଆରମ୍ଭ ହୋଇ ଏପ୍ରିଲ 30 ଯାଏ ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ପ୍ରକାଶିତ ହୋଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 20ରୁ 28 ମଧ୍ୟରେ ବେସରକାରୀ ସ୍କୁଲଗୁଡ଼ିକ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିବାକୁ ଥିବାବେଳେ ମାର୍ଚ୍ଚ 1ରୁ 15 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ତେବେ ସ୍କୁଲମାନେ, ପ୍ରାଇଭେଟ୍ ସ୍କୁଲମାନେ ସେମାନଙ୍କର ସେ ରେଜିଷ୍ଟ୍ରେସନ କରିବେ ପୋର୍ଟାଲରେ, ତାଙ୍କର ଯେଉଁ ପୋର୍ଟାଲ ରହିବ, ଓକେ, ୱେବସାଇଟ୍ରେ ପୋର୍ଟାଲରେ ରେଜିଷ୍ଟ୍ରେସନ ହେବେ। ତାପରେ ଷ୍ଟୁଡେଣ୍ଟମାନେ ମାର୍ଚ୍ଚ 1ରୁ 15 ମଧ୍ୟରେ ରେଜିଷ୍ଟ୍ରେସନ କରାଇ ନେବେ ଏବଂ ମାର୍ଚ୍ଚ 16ରୁ 26ରେ ବିଓଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକୁମେଣ୍ଟ ଯାଞ୍ଚ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, କେବେ ହେବ ତାହା? ମାର୍ଚ୍ଚ 16ରୁ 26। ଓକେ, ମାର୍ଚ୍ଚ 30ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ହେବ ଓ ସ୍କୁଲ ଆଲଟମେଣ୍ଟ ହେବ ଏବଂ ଏପ୍ରିଲ 3ରୁ 12 ମଧ୍ୟରେ ସ୍କୁଲ ଗୁଡ଼ିକରେ ନାମ ଲେଖା ଅନୁଷ୍ଠିତ ହେବ, ଏପ୍ରିଲ 3ରୁ ଏପ୍ରିଲ 12 ମଧ୍ୟରେ। ଓକେ, ସେହିପରି ଏପ୍ରିଲ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ଏପ୍ରିଲ 22ରୁ 24 ମଧ୍ୟରେ ବିଓ ଅଫିସରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ 26ରେ ଦ୍ୱିତୀୟ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ଏପ୍ରିଲ 27ରୁ 30 ମଧ୍ୟରେ ସ୍କୁଲରେ ନାମଲେଖା ଅନୁଷ୍ଠିତ ହେବ। ତେବେ ଟୁ ଟାଇମ୍ସ ନାମ ଲେଖା ହେବ। ଓକେ, ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ସିଓଆର୍ ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇବେ। 25% ସିଟ୍ ମଧ୍ୟରୁ 15%ରେ ଅବହେଳିତ ବର୍ଗର ପିଲା ନାମ ଲେଖାଇବେ। ଏଥିରେ 10% ଏସ୍ସି, ଏସ୍ଟି ଓ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀ ଓ ବାକି 5% ସିଟ୍ରେ ବାସଗୃହ ନଥିବା ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଶିକ୍ଷାବୃତ୍ତି କରୁଥିବା ଆଦି ପିଲାଙ୍କ ନାମ ଲେଖାହେବ। 10% ସିଟ୍ରେ ଦୁର୍ବଳ ଶ୍ରେଣୀ ତଥା ବିପିଏଲ୍ କାର୍ଡ଼ଧାରୀ ପରିବାରର ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଅନଲାଇନରେ ଆବେଦନ ଶେଷ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ। ନାମଲେଖା ହେଉଛି କି ନାହିଁ ତଦାରଖ ଲାଗି ବ୍ଲକ ସ୍ତରୀୟ କମିଟି ଯାଞ୍ଚ କରିବ। ଏହି କମିଟିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ଦୁଇ ଜଣ ସିଆର୍ସିସି, ଅଣ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲର ଦୁଇ ଜଣ ପ୍ରତିନିଧି ରହିବେ। ତେବେ friends, this is about the 25% seat reservations in private English medium school. ତେବେ get ready to registration to take admission. Thank you, friends. Please subscribe my channel and press the bell icon. See you again soon.